ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଜନ୍ମାଷ୍ଟମୀ ପାଖେଇ ଆସିଲାଣି। ଜନ୍ମାଷ୍ଟମୀ ଦିନ ଆମ ଘରମାନଙ୍କରେ ବିଭିନ୍ନ ପ୍ରକାର ଲଡ଼ୁ ତିଆରି ହେଇଥାଏ ଏବଂ ସେଥିମଧ୍ୟରୁ ଗୋଟିଏ ଲଡ଼ୁ ହେଉଛି ଉଖୁର, ଯେଉଁଟିକି ଆମର ଚାଉଳରୁ ତିଆରି ହୋଇଥାଏ। କିପରି ତିଆରି ହୁଏ ଏବଂ ଏହା ପାଇଁ କ'ଣ କ'ଣ ଆମର ସାମଗ୍ରୀ ଆବଶ୍ୟକତା, ଚାଲନ୍ତୁ ଦେଖିନେବା। ଯଦି ଆପଣମାନେ ଏଯାଏଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେ ବେଲ୍ ଆଇକନ୍ରେ ଆପଣମାନେ ହିଟ୍ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ସହଜରେ ପହଞ୍ଚିଯିବ। ଉଖୁର ପାଇଁ ମୁଁ ଗୋଟିଏ କପ୍ ଅରୁଆ ଚାଉଳ ନେଇଛି। ଯେତିକି ଅରୁଆ ଚାଉଳ ନେବେ, ସେତିକି ହିଁ ଗୁଡ଼ ନେବେ। ସେଥିପାଇଁ ମୁଁ ଗୋଟିଏ କପ୍ ଗୁଡ଼ ମଧ୍ୟ ନେଇଛି। କିଛି ଗୁଜୁରାତି ଏବଂ ଅଳେଇଚକୁ ଗୁଣ୍ଡ କରି ରଖିଛି। କିଛି ଦେଶୀ ଘିଅ ଆମକୁ ଦରକାର ପଡ଼ିବ ଏବଂ ଡ୍ରାଏ ଫ୍ରୁଟ୍ସରେ ନଡ଼ିଆ କୋରା, କାଜୁ, ଚିନାବାଦାମ, ନଡ଼ିଆକୁ ପାତିଆ ପାତିଆ କରି କାଟି ଦେଇଛି ଏବଂ କିଛି କିସମିସ୍, ଆପଣ ଆଉ କିଛି ବି ନେଇପାରିବେ, ଏବଂ କିଛି ରାଶି ନେଇଛି। ପ୍ରଥମେ ଅରୁଆ ଚାଉଳ ଗୋଟିଏ ଗିନାକୁ ମୁଁ ଭଲ ଭାବରେ ଭାଜିଦେବି। ଆଗରୁ ମୁଁ ପ୍ୟାନ୍ଟିକୁ ଗରମ କରିଦେଇଥିଲି। ଗରମ ହେଇସାରିଲା ପରେ ଅରୁଆ ଚାଉଳ ସେଥିରେ ଢାଳି ଦେଇ ଭଲ ଭାବରେ ଭାଜୁଛି। ଚାଉଳକୁ ଧୀମା ଆଞ୍ଚରେ ହିଁ ଭାଜିବେ ଏବଂ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ, ଯେମିତିକି ସେ ଗହମର କଲର୍ଟି ହେଇଯିବ। ଦେଖନ୍ତୁ, ଆମର ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଏବେ ଗୋଟିଏ ଥାଳିକୁ ଆମେ କାଢ଼ି ଦେଇ ଥଣ୍ଡା କରିଦେବା। ଚାଉଳଟି ଥଣ୍ଡା ହେଇଗଲା ପରେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ତାକୁ ପୁରା ଚିକଣ ଭାବରେ ଚୁନା କରିଦେଇଛି। ତାପରେ ଚିନାବାଦାମ ଗୁଡ଼ିକୁ ମଧ୍ୟ ଧୀମା ଆଞ୍ଚରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଜା ହେଇଗଲାଣି। ମୁଁ ତାକୁ ଗୋଟେ ଗିନାକୁ ବାହାର କରି ଥଣ୍ଡା କରିଦେଉଛି। ଏବେ ରାଶିକୁ ମଧ୍ୟ ଠିକ୍ ସେମିତି ଧୀମା ଆଞ୍ଚରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ରାଶିଟି। ଏବେ ଗୋଟେ ଗିନାକୁ ବାହାର କରି ଟିକେ ଥଣ୍ଡା କରିଦେବା। ରାଶି ଯେତେବେଳେ ଅଳ୍ପ ଟିକେ ଉଷୁମ ଥିବ, ସେତେବେଳେ ହେମଦସ୍ତାରେ ଭଲ ଭାବରେ ତାକୁ କୁଟିକି ଗୁଣ୍ଡ କରିଦେବା। ପୁରା ଗୁଣ୍ଡ କରିବେନି, ଟିକେ କ୍ରସ୍ଡ ରଖିବେ। ଦେଖନ୍ତୁ, ହେଇଗଲାଣି। ମୁଁ ବାହାର କରିଦେଇଛି ଗୋଟେ ଗିନାକୁ। ତାପରେ ଗୋଟେ କରେଇରେ ଟିକେ ଦେଶୀ ଘିଅ ଗରମ କରି ମୁଁ କାଜୁ, କିସମିସ୍, ନଡ଼ିଆ ପାତିକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଗୋଟେ ଜାଗାକୁ ଆମେ ବାହାର କରିଦେବା। ସେଇ ସେମ୍ କରେଇରେ ହିଁ ମୁଁ ଗୁଡ଼ ପକେଇ ଦେଇ ଟିକେ ମେଲ୍ଟ କରିଦେବି ଏବଂ ଦେଖନ୍ତୁ, ଅଳ୍ପ ଟିକେ ନାକୁ ପାଣି ପକେଇ ତାକୁ ଭଲ ଭାବରେ ଆମେ ମେଲ୍ଟ ହେବାକୁ ଦେବା ଏବଂ ଶିରା ହେବାକୁ ଦେବା। ଦେଖନ୍ତୁ, କେତେ ଭଲ ଭାବରେ ସେ ମିଶିଗଲାଣି। ଏବେ ଟିକେ ଆମେ ଚେକ୍ କରିଦେବା। ଦେଖନ୍ତୁ, ଚକୋଲେଟ୍ ଭଳି ତଳେ ବସିଯାଉଛି ଏବଂ ଗୋଟିଏ ତାର ହେଇଗଲାଣି। ଆମର ଠିକ୍ ପାଗଟି ହେଇଗଲାଣି। ଯଦି ଅଧିକା ପାଗ କରିଦେବେ, ଉଖୁର ଏତେ ଟାଣ ହେଇଯିବ, ଆମେ ଜମା ଖାଇପାରିବା ନାହିଁ, କି ବେଶୀ କମ୍ ଯଦି ଆପଣ ଗୁଡ଼କୁ ପାଗ କରିବେ, ତାହେଲେ ସେ ପୁରା ଭାଙ୍ଗିଯିବ। ତେଣୁକରି ଗୋଟିଏ ତାର ହେଲା ପର୍ଯ୍ୟନ୍ତ ହିଁ ଆପଣ ଶିରା କରିବେ। ଏବେ ଆମେ ଗୁଜୁରାତି ଏବଂ ଅଳେଇଚକୁ ଯେଉଁ ଗୁଣ୍ଡ କରି ରଖିଥିଲେ, ତାକୁ ମିଶାଇ ଦେଇ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତାପରେ ନଡ଼ିଆ କୋରା ଏବଂ ସବୁ ଡ୍ରାଏ ଫ୍ରୁଟ୍ସକୁ ଯେଉଁ ଘିଅରେ ଆମେ ଭାଜିଥିଲେ, ସବୁ ଗୁଡ଼ାକ ସେମିତି ମିଶାଇ ଦେବା। ତାପରେ ଯେଉଁ ରାଶି ଗୁଣ୍ଡ କରି ରଖିଥିଲି, ସେଇଟାକୁ ମଧ୍ୟ ଭଲ ଭାବରେ ସେଥିରେ ମିଶାଇ ଦେବା। ତାପରେ ଆମେ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିଦେବେ। ଅଫ୍ କରିଦେଇକରି ଚାଉଳ ଚୁନା ଗୁଡ଼ାକ ଆପଣ ପକେଇ ଭଲ ଭାବରେ ଘାଣ୍ଟି ଘାଣ୍ଟି ତାକୁ ମିଶାଇ ଦେବେ। ମୁଁ ଚିନାବାଦାମ ଭଜାକୁ ପକାଇବା ଭୁଲି ଯାଇଥିଲି, ତେଣୁକରି ଏବେ ମୁଁ ପକେଇ ଭଲ ଭାବରେ ତାକୁ ମଧ୍ୟ ମିଶାଇ ଦେଉଛି। ଦେଖନ୍ତୁ, ଆମର ଠିକ୍ କନସିଷ୍ଟେନ୍ସି ପଳେଇ ଆସିଲାଣି ଉଖୁରର। ଏବେ ଆମେ ଗୋଟିଏ ଥାଳିକୁ ବାହାର କରିଦେବା ଏବଂ ଗୋଟେ ମିନିଟ୍ ଥଣ୍ଡା ହେବା ପାଇଁ ଦେବା। କରେଇରେ ରଖିଲେ ମଧ୍ୟ କିଛି ଅସୁବିଧା ନୁହଁ, କିନ୍ତୁ ଆମେ ଯେତେବେଳେ ତାକୁ ଲଡ଼ୁର ଆକାର ଦେବା, ସେ ବହୁତ ହି ତାତି ଥିବ, ଆମ ହାତ ଜଳି ଯାଇପାରେ। ତେଣୁକରି ଗୋଟେ ଥାଳିକୁ ବାହାର କରିଦେଲେ ଅଳ୍ପ ସେ ଟିକେ ଥଣ୍ଡା ହେଇଯିବ। ଗୋଟିଏ ମିନିଟ୍ ପରେ ଏମିତି ଟିକେ ଓଦା କରିଦେବେ ହାତକୁ ଏବଂ ଉଖୁରର ପାଗଟିକୁ ହାତରେ ନେଇ ଠିକ୍ ଲଡ଼ୁର ଆକାର ଦେବେ ବା ବଲ୍ର ଆକାର ଆପଣ ଦେବେ। ବେଶୀ ପ୍ରେସ୍ କରିବେ ନାହିଁ ଏବଂ ତାକୁ ଗୋଲ ଗୋଲ କରିକି ଆପଣ ଲଡ଼ୁର ଆକାର ଦେଇଦେବେ। ଠିକ୍ ସେଇ ରୂପେ ଆମେ ସବୁଗୁଡ଼ାକ ଲଡ଼ୁର ଆକାର ଦେଇଦେବା। ସବୁ ଉଖୁରକୁ ଗରମ ଗରମ ହିଁ ଆପଣ ଗୋଲ ଗୋଲ କରିବେ, ନହେଲେ ଥଣ୍ଡା ହେଇଗଲା ମାନେ ସେ ଟାଣ ହେଇଯିବ, ବିଲକୁଲ ଲଡ଼ୁର ଆକାର ବା ଗୋଲ ଗୋଲ ହେବ ନାହିଁ। ଦେଖନ୍ତୁ, ସବୁଗୁଡ଼ାକ କେମିତି ମୁଁ ଲଡ଼ୁର ଆକାର ଦେଇଦେଲି। ଏହାକୁ ଉଖୁର କୁହାଯାଏ। ଥଣ୍ଡା ହେଲା ପରେ ହିଁ ଏହାକୁ ଖାଇବେ। ଫ୍ରିଜରେ ରଖିକି ବହୁତ ଦିନ ରଖିପାରିବେ। ସେମିତି ମଧ୍ୟ ବି ଖାଲିରେ ଡବାରେ ରଖିକି ଆପଣ ସପ୍ତାହ 2 ସପ୍ତାହ ଆରାମରେ ରଖିପାରିବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା ଏବଂ କିଛି ନୂଆ ନୂଆ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.